କୋଉଠୁ ଆସିଲେ? ଆସିଲ କୋଉଠୁ ବର୍ତ୍ତମାନ? କାହିଁକି ଯାଇଥିଲେ ଘରକୁ? କ'ଣ ମାନେ ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଇଥିଲେ ଘରକୁ? କି ଏଠି ସ୍କୁଲରେ ରୋଷେଇ ହେଉନି କି? ଆଜ୍ଞା, ଆଜି ରୋଷେଇ ହେଇନାହିଁ। ଆଉ ତୁମକୁ ଘରକୁ ଯିବା ପାଇଁ କିଏ କହିଲା? କିଏ କହିଲା ଘରକୁ ଯିବା ପାଇଁ ଖାଇବା ପାଇଁ? ସାର୍ କହିଲେ। କେଉଁ ସାର୍ କହିଲେ? କହୁନ, କହୁନ, କେଉଁ ସାର୍ କହିଲେ? ଡରିବାର ନାହିଁ କିଛି, ଡରନି। କେଉଁ ସାର୍ କହିଲେ ରେ? କୁହ, କେଉଁ ସାର୍ କହିଲେ? ହେଡ଼ମାଷ୍ଟର ନାହାନ୍ତି କି ସ୍କୁଲରେ? ନାହାନ୍ତି?
ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ କଲେ ପ୍ରଧାନ ଶିକ୍ଷକ। ପାଣି ପିଇ ଉପବାସ ରହିଲେ ୬୪ ଜଣ ଛାତ୍ରଛାତ୍ରୀ। ମିଳିଲାନି ଶୁଖିଲା ଖାଦ୍ୟ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଦ୍ୱାରା ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ସମସ୍ତ ବର୍ଗର ପିଲାମାନେ ବିଦ୍ୟାଳୟକୁ ଆସିବା ସହିତ ପାଠପଢ଼ାରେ ମନୋନିବେଶ କରିବାକୁ ସମସ୍ତ ସୁବିଧା ସରକାର ସ୍ତରରେ କରାଯାଉଛି। ସରକାରଙ୍କର ଉକ୍ତ ମଧ୍ୟାହ୍ନ ଭୋଜନ ଯୋଜନାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଅଣଦେଖା କରୁଥିବା ଏବଂ ବିଦ୍ୟାଳୟକୁ ଦୀର୍ଘ ଦିନ ଧରି ମଧ୍ୟାହ୍ନ ଭୋଜନ ପାଇଁ ଅର୍ଥ ଆସୁନଥିବାରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇ ନିଜ ଘରକୁ ଖାଇବାକୁ ପଳାଇଗଲେ ପ୍ରଧାନ ଶିକ୍ଷକ। ପାଣି ପିଇ ଉପବାସରେ ରହିଲେ ୧୦୯ ଜଣ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବି ମିଳିଲାନି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଶୁକଦେବପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏ ମୋଟ ୧୦୯ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପୂର୍ବରୁ ଏକ ସଂସ୍ଥା ଖାଦ୍ୟ ବିତରଣ କରୁଥିଲା। ଖାଦ୍ୟ ନିମ୍ନମାନ ଅଭିଯୋଗ ହେବା ପରେ ଏକ ମାସ ଧରି ବିଦ୍ୟାଳୟ ପକ୍ଷରୁ ରୋଷେଇ କରି ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। ଏକ ମାସ ଧରି ବିଦ୍ୟାଳୟରେ ରୋଷେଇ ହେଉଥିବା ବେଳେ ଆଜି ହଠାତ୍ ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ କରିଦେଇଥିଲେ, ଯାହାଫଳରେ ପିଲାମାନେ ଉପବାସ ରହିବା ସହ ପାଣି ପିଇ ରହିଥିଲେ। ଏମିତିକି ବିଦ୍ୟାଳୟ ପକ୍ଷରୁ କୌଣସି ଶୁଖିଲା ଖାଦ୍ୟ ବିତରଣ ମଧ୍ୟ କରାଯାଇନଥିଲା ବୋଲି ଛାତ୍ରଛାତ୍ରୀମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର କାଠ ମଧ୍ୟାହ୍ନ ଭୋଜନ ବିରତି ବେଳେ ନିଜ ଘରକୁ ଖାଇବାକୁ ପଳାଇ ଯାଇଥିଲେ। ଗଣମାଧ୍ୟମ ପ୍ରତିନିଧି ସ୍କୁଲରେ ପହଞ୍ଚିବା ଖବର ପାଇବା ପରେ ତରବରିଆ ଭାବରେ ବିଦ୍ୟାଳୟରେ ପହଞ୍ଚିଥିଲେ ପ୍ରଧାନ ଶିକ୍ଷକ ଶ୍ରୀ କାଠ। ଅନ୍ୟପଟେ ଘଟଣା ବାବଦରେ ପଚାରିବାରୁ ପ୍ରଧାନ ଶିକ୍ଷକ ଉମେଶ କାଠ କହିଛନ୍ତି, ଆର୍ଥିକ ଅବସ୍ଥା ଖରାପ ପାଇଁ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ବାରମ୍ବାର ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି, ହେଲେ ତାହାର କୌଣସି ସମାଧାନ କରାଯାଇ ନାହିଁ। ସିଆର୍ସିସି ସର୍ବେଶ୍ୱର ମଳିକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି।
ରୋଷେଇ ହେଇନାହିଁ, ଆମର ଭୋକରେ ପେଟ କାଟୁଛି, ଆମକୁ କିଛି ଶୁଖିଲା ଖାଦ୍ୟ ଦିଆଯାଉନାହିଁ।
ହଁ, ପୁରା ଉପାସ ରହିଛ ଆଜି ନା କ'ଣ? ଆଜି ଉପାସ ରହିଛ ନା କ'ଣ? କ'ଣ ପାଇଁ?
ଖାଇ ଦେଇନାହାନ୍ତି, ଉପାସ।
କାହିଁକି? ରୋଷେଇ ହେଇନି ନା କ'ଣ?
ସ୍କୁଲରେ ରୋଷେଇ ହେଇନି କ'ଣ? ଆଜି ହେଇନି ଆଉ
ର ର ର, ଆଜି ନା ଆଜି।
ଆଜି ସ୍କୁଲରେ ଖାଇତେ ଦିଆହେଇନି। ଆଜି ଆମେ ପାଣି ପିଇକି ଆଉ ଉପାସରେ ରହୁଛୁ।
ରୋଷେଇ ହେଇନି ନା କ'ଣ? କିଛି ଖାଦ୍ୟ, ଶୁଖିଲା ଖାଦ୍ୟ, ବିସ୍କୁଟ ଫିସ୍କୁଟ ଦିଆହେଇଛି ନା ଦିଆହେଇନି କିଛି?
କିଛି ବି ଦିଆହେଇନି।
ସମସ୍ତେ ଉପାସ ଅଛ?
ଦୀପିକା ମହାରଣା, ମୁଁ ଶୁକଦେବପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଆଜି ବିଦ୍ୟାଳୟ ଖାଇଛ ନା ଖାଇନ?
ନା, ଖାଇନି।
କ'ଣ ପାଇଁ?
ଆଜି ରନ୍ଧା ହେଇନି ମଧ୍ୟାହ୍ନ ଭୋଜନ ପାଇଁ।
କ'ଣ ଉପାସ ଅଛି ପୁରା?
ପୁରା ଉପାସ ଅଛି। ଆଜି କେହି ଛୁଆ ବି ଖାଇନାହାନ୍ତି।
ଶୁଖିଲା ଖାଦ୍ୟ ଦିଆହେଇଛି ନା ନାହିଁ?
କିଛି ଦିଆହେଇନି।
ଆଜି ଶୁକଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଇତେ ଦିଆହେଇନି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୋତେ ଆଜି ଭୋକ, ସ୍କୁଲରେ ରନ୍ଧା ହେଇନି। ମୋ ପେଟ କାଟିଲାଣି ଭୋକରେ। ମୁଁ ଶୁଖିଲା ଖାଦ୍ୟ କିଛି ଦିଆହେଇନି, ବିସ୍କୁଟ ମିସ୍କୁଟ ବି କିଛି ଦିଆହେଇନି। ମୁଁ ପାଣି
ମୋ ନାଁ ଉମେଶ ଚନ୍ଦ୍ର କାଠ, ପ୍ରଧାନ ଶିକ୍ଷକ, ଶୁକଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗତ ନଭେମ୍ବର 8 ତାରିଖ ଦିନ ଗ୍ରାମବାସୀମାନଙ୍କ ଦ୍ୱାରା ବଳପୂର୍ବକ ଜୋର ଜବରଦସ୍ତି ବନ୍ଦ କରାଯାଇଥିଲା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ସେ NGO ଯେଉଁ ଦେଉଥିଲା, ଭଦ୍ରକ ସେଣ୍ଟ୍ରାଲ କିଚେନ୍ ଏଜେନ୍ସି, ତାଙ୍କୁ ବନ୍ଦ କରିଥିଲେ ଯେ ତାଙ୍କର ଖାଦ୍ୟର ମାନ ଭଲ ହେଉନାହିଁ ବୋଲି। କାରଣ ସେମାନେ ସେଦିନ ଅଭିଯୋଗ ଯାହା ମୌଖିକ ମୋ ଆଗରେ କହୁଥିଲେ ବା ଏଇଠି କହୁଥିଲେ ଯେ ସେମାନେ ବାରମ୍ବାର ମାନ୍ୟବର ମାନନୀୟ ରାଜ୍ୟପାଳ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆପତ୍ତି କରିବା ପରେ ମଧ୍ୟ ତାଙ୍କ କଥା ଶୁଣାଯାଇନଥିଲା। ତେଣୁ ସେମାନେ ଜୋର ଜବରଦସ୍ତି ସେଦିନ ବନ୍ଦ କରିଥିଲେ। ସେଇଟା ହେଉଛି ନଭେମ୍ବର ମାସ 8 ତାରିଖ ଶନିବାର। ତେଣୁ ତୁରନ୍ତ ଏ ଖବର ପାଇବା ପରେ ବିଭାଗୀୟ ପ୍ରଶାସନ ନିକଟସ୍ଥ ଆମର ବିଇଓ ଅଫିସରୁ ମୋତେ ନିର୍ଦ୍ଦେଶ ମିଳିଥିଲା 10 ତାରିଖ ଠାରୁ କୌଣସି ପ୍ରକାରରେ ବିକଳ୍ପ ଉପାୟରେ ବିଦ୍ୟାଳୟରେ ଖାଦ୍ୟ ରୋଷେଇ କରିକି ଦେଇଦେବା ପାଇଁ। କିନ୍ତୁ ଏ ବାବଦରେ କୌଣସି ଆର୍ଥିକ ସହଯୋଗ ବା ଆର୍ଥିକ ବ୍ୟବସ୍ଥା ମୋ ପାଇଁ କିଛି କରିନଥିଲେ। ତଥାପି ମୁଁ କୌଣସି ପ୍ରକାରରେ ନିକଟସ୍ଥ ଦୋକାନୀମାନଙ୍କ ପାଖରେ ପହଞ୍ଚି ତାଙ୍କଠାରୁ ବାକିରେ ଖାଦ୍ୟ ପଦାର୍ଥ ସବୁ ସଂଗ୍ରହ କରି ଗତ ନଭେମ୍ବର 10 ତାରିଖ ଠାରୁ ଗତ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ମୁଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସୁଚାରୁ ରୂପେ ପରିଚାଳନା କରିଥିଲି। ତା ଭିତରେ ମୋତେ ବାରମ୍ବାର ସେଇ ଦୋକାନୀମାନେ ଏ ବାକି ପଇସା ମାଗି ଚାଲିଥିଲେ। ମୁଁ ତାଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଇ କୌଣସି ପ୍ରକାର ଅଳ୍ପ ଦିନ ଭିତରେ ମିଳିଯିବ ବୋଲି ଆଶ୍ୱାସନା ଦେଇ କୌଣସି ପ୍ରକାର ପରିଚାଳନା କରୁଥିଲି। ଇତିମଧ୍ୟରେ ଗତ 22 ତାରିଖ ଦିନ ମୋର ରିଟାୟାରମେଣ୍ଟ ପାଖେଇ ଆସିଥିବା ହେତୁ ମୋ ଉପରେ ମଧ୍ୟ ନୋଟିସ୍ ଲାଗିଥିଲା ଯେ ଆପଣ ଯେତେ ଶୀଘ୍ର ଫାଇନାନ୍ସିଆଲ ଚାର୍ଜ ସିନିୟର ମୋଷ୍ଟକୁ ହ୍ୟାଣ୍ଡ ଓଭର କରନ୍ତୁ। ତେଣୁ ମୁଁ ସିନିୟର ମୋଷ୍ଟଙ୍କୁ ଗତ ଡିସେମ୍ବର 22 ତାରିଖ ଦିନ ଫାଇନାନ୍ସିଆଲ ଚାର୍ଜ ହ୍ୟାଣ୍ଡ ଓଭର କରିଥିଲି, ଯାହା ଭିତରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମଧ୍ୟ ଅନ୍ୟତମ ଥିଲା। ତେଣୁ ଡିସେମ୍ବର 22 ବି ଠାରୁ ଆମର ପଡ଼ିଯାଇଥିଲା ଯେଉଁ ଏକ୍ସମାସ୍ ହଲିଡ଼େ। ତେଣୁ ନୂଆବର୍ଷ ପରେ 1 ତାରିଖ 2 ତାରିଖ ଦିନ ଯେତେବେଳେ ସ୍କୁଲ ଖୋଲିଲା, ସେ ମହାଶୟ ଯିଏ ଚାର୍ଜ ନେଇଛନ୍ତି ଶରତ କୁମାର ଓଝା, ଆମ ସିନିୟର ମୋଷ୍ଟ ଆସିଷ୍ଟାଣ୍ଟ ଟିଚର, ସେ ମଧ୍ୟ ମୋତେ ଲିଖିତ ଭାବରେ ଜଣେଇଲେ ଯେ ଆଜ୍ଞା, ମଧ୍ୟାହ୍ନ ଭୋଜନ ମୁଁ ଯାଇକରି ପାଖ ଦୋକାନୀମାନଙ୍କ ସହିତ ସମ୍ପର୍କ କରିଥିଲି, ସେମାନେ ବାକି ଦେବା ପାଇଁ ନାରାଜ। ତେଣୁ ନଗଦ ଯେହେତୁ ଆମ ପାଖରେ ଅର୍ଥ ବ୍ୟବସ୍ଥା କିଛି ନାହିଁ, ତେଣୁ ମୁଁ ଆଉ ଚଳେଇ ପାରିବି ନାହିଁ। ମୋତେ ଲିଖିତ ଆକାରରେ ସେ ମଧ୍ୟ ଦେଇଥିଲେ ଏବଂ ସେ ଲେଖାକୁ ନେଇକି ମୁଁ ଫରୱାର୍ଡ଼ କରିଥିଲି, ବିଇଓଙ୍କ ପାଖରେ ପହଞ୍ଚେଇଥିଲି।
ଆଜି ଆପଣଙ୍କ ସ୍କୁଲରେ ରୋଷେଇ ହେଇଛି?
ଏ ଅଭିଯୋଗ।
ଆଜି ଆପଣଙ୍କ ସ୍କୁଲରେ ରୋଷେଇ ହେଇଛି କି?
ନା, ଆଜି ରୋଷେଇ ହେଇନାହିଁ।
ପିଲାମାନଙ୍କୁ କ'ଣ ଖାଇବାକୁ ଦିଆଯାଇଛି?
ପିଲାମାନଙ୍କୁ ଆମେ କିଛି ଖାଇବାକୁ ଦେଇପାରିନାହୁଁ।
କାହିଁକି ଦେଇନି? କାହିଁକି ଦେଲେନି?
ଦେଇପାରିଲୁ ନାହିଁ, ଆମ ହାତରେ ଅର୍ଥ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଆମେ ରୋଷେଇ କରିପାରିଲୁ ନାହିଁ।
ଆପଣ ପିଲାମାନଙ୍କୁ ଘରୁ ଖାଇବାକୁ ପଠେଇଥିଲେ?
ଆଜ୍ଞା।
ଇଏ ବାବଦରେ ଆପଣ ଉପର ହସ୍ତ କାର୍ଯ୍ୟ ଜଣେଇଥିଲେ ସାର୍ଙ୍କୁ?
ହଁ, ମୁଁ ଜଣେଇଛି।
ସେଇଟା।
ଏ ବାବଦରେ ଆମେ ଲିଖିତ ଭାବରେ ବିଇଓଙ୍କୁ ଜଣେଇଛୁ ଯେ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।